ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସ୍ୱାଗତ କରୁଛି ମୁଁ ସୁନିତା। ଇରାନ କଲା ସ୍ୱୀକାର, ମାନବୀୟ ଭୁଲ କାରଣରୁ ୟୁକ୍ରେନର ବିମାନକୁ ମାରି ଖସାଇଥିଲା।
ତେହେରାନରୁ ଉଡ଼ାଣ ଭରିବାର କିଛି ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ୟୁକ୍ରେନ ବିମାନକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇଥିବା ଇରାନ ସ୍ୱୀକାର କରିଛି। ଇରାନ ସରକାର ତରଫରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଇରାନ ମିଜାଇଲ ହିଁ ବିମାନକୁ ଭୁଲବଶତଃ ଟାର୍ଗେଟ କରିଥିଲା। ଏହି ବିମାନ ଦୁର୍ଘଟଣାରେ 176 ଯାତ୍ରୀଗଣ ମୃତ୍ୟୁ ହୋଇଥିଲା। ଏଥିରେ ଇରାନର 82 ଏବଂ କାନାଡାର 63 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ପରି ଦେଶ ପୂର୍ବରୁ ହିଁ ଇରାନ ଭୁଲବଶତଃ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ବୋଲି ଦାବି କରାଯାଇଥିଲା। ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ପରି ଦେଶ ପୂର୍ବରୁ ହିଁ ଇରାନ ଭୁଲବଶତଃ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ବୋଲି ଦାବି କରିଥିଲେ।
ଇଣ୍ଡିଆନ ଇକୋନୋମିକ ସର୍ଭିସରେ ଟପ୍ପର ହେଲେ ଓଡ଼ିଆ ପୁଅ ଅଂଶୁମାନ, ଓଡିଶା ପାଇଁ ଖୁସି ଖବର।
ଇଣ୍ଡିଆନ ଇକୋନୋମିକ ସର୍ଭିସରେ ଟପ୍ପର ହେଲେ ଓଡ଼ିଆ ପୁଅ। ଭୁବନେଶ୍ୱର ଛାତ୍ର ଅଂଶୁମାନ କାମିଲା ଆଇଏଏସ୍ ଟପ୍ପର ହୋଇଛନ୍ତି। ଆଇଏଏସ୍ ଯୋଗ୍ୟ ବିବେଚିତ 32 ଜଣଙ୍କ ମଧ୍ୟରେ ଅଂଶୁମାନ ଟପ୍ପର ହୋଇଛନ୍ତି। ଅଂଶୁମାନ କାମିଲା ପୂର୍ବ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲାଙ୍କର ପୁଅ। ଅଂଶୁମାନଙ୍କର ମା ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପ୍ରାଧ୍ୟାପିକା ମିତାଲି ଚେନାରା। ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ପରିଶ୍ରମ ଅଧିକ ବଢ଼ିଥିଲା। ଅଂଶୁମାନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭିରେ ପାଠପଢ଼ା ଶେଷ କରିବା ପରେ ଦିଲ୍ଲୀର ଷ୍ଟିଫେନ୍ କଲେଜରୁ ଇକୋନୋମିକ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଜେଏନ୍ୟୁରେ ଏମ୍ଫିଲ୍ କରିଥିଲେ।
ପ୍ରତି 24 ଘଣ୍ଟାରେ ଜୀବନ ହାରୁଛନ୍ତି 28 ଛାତ୍ର। ବିଶେଷଜ୍ଞଙ୍କ ମତ, ନିଶା ସହ ପର୍ଣ୍ଣ ହିଁ ମୁଖ୍ୟ ଦାୟୀ।
ଛାତ୍ରଛାତ୍ରୀଙ୍କ ଉପରେ ବଢ଼ୁଥିବା ଚାପ ଏବଂ ମାନସିକ ଭାର କାରଣରୁ ସେମାନେ କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି, ଏହି ବିଷୟରେ ଚର୍ଚ୍ଚା କିଛି ନୂଆ ନୁହେଁ। କିନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର 2018ର ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ଅତ୍ୟନ୍ତ ନିରାଶଜନକ ତଥ୍ୟ ସାମ୍ନାକୁ ଆସିଛି। ଡାଟା ଅନୁସାରେ 2018ରେ ପ୍ରତି 24 ଘଣ୍ଟାରେ 28 ଛାତ୍ରଛାତ୍ରୀ ନିଜର ଜୀବନ ହାରୁଛନ୍ତି। ଗତ 10 ବର୍ଷରେ ଭାରତର ପ୍ରାୟ 82,000 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ସବୁଠାରୁ ଅଧିକ 10,000 ଉପରର ମାମଲା 2018ରେ ସାମ୍ନାକୁ ଆସିଛି। ଏଥିରେ 57% ଛାତ୍ରଛାତ୍ରୀ ଗତ 5 ବର୍ଷ ମଧ୍ୟରେ ନିଜର ଜୀବନ ଦେଇଛନ୍ତି ଏବଂ 10,159 ଛାତ୍ରଛାତ୍ରୀ 2018ରେ ଏହି ପଦକ୍ଷେପ ନେଇଥିଲେ। 2018ରେ ଭାରତରେ ସମୁଦାୟ 1.3 ଲକ୍ଷ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ 8% ଛାତ୍ର ଥିଲେ।
ମାର୍କେଟ ବିଲ୍ଡିଂ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ 18 ଗିରଫ, ରୁଜୁ ହେବ ଦଙ୍ଗା ମାମଲା।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କର ଆତଙ୍କରାଜ ଘଟଣାରେ କମିଶନରେଟ୍ ପୋଲିସ 18 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ବରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ସମୟ ସନ୍ଧ୍ୟା 6:30 ସମୟରେ ଏକ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଉଠା ଦୋକାନୀକୁ ମନ ଇଚ୍ଛା ପିଟିଥିଲେ। ମାର୍କେଟ ବିଲ୍ଡିଂର ଲୋକ ଗହଳି ମଧ୍ୟରେ କିଛି କୋକୁଆ ଭୟ ସୃଷ୍ଟି କରିଥିଲେ ଏହି ମୁଖାପିନ୍ଧା ଦୁର୍ବୃତ୍ତମାନେ, ତାହା ପୁଣି ଜେଏନ୍ୟୁ ଷ୍ଟାଇଲରେ। ଖାଲି ଦୋକାନ ଭାଙ୍ଗୁନଥିଲେ, ସାମ୍ନାରେ ଯିଏ ଆସିଲା ତାକୁ ମଧ୍ୟ ପିଟିଥିଲେ। ଏଥିରେ 2 ଜଣ ପୋଲିସ କର୍ମଚାରୀଙ୍କ ସହ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏମାନେ କାହା ନିର୍ଦ୍ଦେଶରେ ଆସିଥିଲେ ଆଉ ତାଙ୍କୁ ପୋଲିସ ଧରିବ ତ?
ପ୍ରଧାନମନ୍ତ୍ରୀ ମୋଦୀଙ୍କ 2 ଦିନିଆ କୋଲକାତା ଗସ୍ତ, ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ କୋଲକାତା ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କୋଲକାତାରେ ହେରିଟେଜ୍ ବିଲ୍ଡିଂ ଉତ୍ସର୍ଗ କରିବେ। ସେହିପରି ସେ ନେତାଜୀ ସୁଭାଷ ଡ୍ରାଏ ଡକ୍ଠାରେ ସିପ୍ ରିପେୟାର କାରଖାନାର ସଂସ୍କରଣକୁ ଉଦ୍ଘାଟନ କରିବେ। ଗସ୍ତ କାଳରେ ମୋଦି ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିବେ। ସେହିପରି ସେ 200 ଆଦିବାସୀ ବାଳିକାଙ୍କ ପାଇଁ ନିର୍ମାଣ ହୋଇଥିବା ପ୍ରୀତିଲତା ଛାତ୍ରୀ ଆବାସକୁ ମଧ୍ୟ ଉଦ୍ଘାଟନ କରିବେ। ଏହି ଛାତ୍ରୀ ନିବାସ ସୁନ୍ଦରବନ ଅଞ୍ଚଳର ଆଦିବାସୀ ବାଳିକାଙ୍କ ପାଇଁ ଉଦ୍ଦିଷ୍ଟ।
ଜେଏନ୍ୟୁ ଭିତରେ ପୋଲିସ ଷ୍ଟେସନ ହୋଇ ବିଏସଏଫ ଏବଂ ସିଆରପିଏଫକୁ ମୁତୟନ କରାଯାଉ ବୋଲି ପୁଣି ମତ ରଖିଲେ ସୁବ୍ରମଣ୍ୟମ ସ୍ୱାମୀ।
ବିଜେପିର ଟାଣୁଆ ଏବଂ ଫାୟାରବ୍ରାଣ୍ଡ ନେତା ଏବଂ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଭିତରରେ ପୋଲିସ ଷ୍ଟେସନ ନିର୍ମାଣ ଏବଂ ବିଏସ୍ଏଫ୍ ତଥା ସିଆରପିଏଫ୍ ମୁତୟନ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି ଯେ ଜେଏନ୍ୟୁକୁ ବନ୍ଦ କରି ଆବଶ୍ୟକୀୟ ସଫେଇ ଅଭିଯାନ କରାଯାଉ ଏବଂ ଏହାପରେ ପୁଣି ଥରେ ଖୋଲାଯାଉ। ଜେଏନ୍ୟୁର ନାଁ ସୁଭାଷ ଚନ୍ଦ୍ର ବୋଷ ବିଶ୍ୱବିଦ୍ୟାଳୟ କରିବା ପାଇଁ ଦାବି କରିଛନ୍ତି। ସୁରକ୍ଷାର ମାନେ ହେଲା ପ୍ରତିଟି କ୍ୟାମ୍ପସ ଭିତରେ ପୋଲିସ ଷ୍ଟେସନ ନିର୍ମାଣ କରାଯିବା ଆବଶ୍ୟକ। ଲୋକମାନଙ୍କୁ ପୋଲିସକୁ ଡାକିବାକୁ ପଡୁଛି, ଯେଉଁଥିରେ ଅନେକ ସମୟ ଲାଗିଥାଏ। ସେଥିପାଇଁ ଦେଶରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଭିତରେ ପୋଲିସ ଷ୍ଟେସନ ହେବା ଅତି ଆବଶ୍ୟକ ହୋଇପଡ଼ିଛି।
ସିଏଏ ବିରୋଧରେ ହିଂସାରେ ରେଲୱେର 84 କୋଟି ଟଙ୍କା କ୍ଷତି, ଦଙ୍ଗାକାରୀଙ୍କଠୁ ହେବ ଭରଣା।
ନାଗରିକତା ସଂଶୋଧନ ଆଇନ ବିରୋଧରେ ହୋଇଥିବା ହିଂସାରେ ରେଲୱେର 84 କୋଟି ଟଙ୍କା କ୍ଷତି ହୋଇଛି। ଯେଉଁମାନେ ଏହି ହିଂସାକାଣ୍ଡ ଘଟାଇଛନ୍ତି ଅଥବା ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ଏହି କ୍ଷୟକ୍ଷତିର ଭରଣା ସେମାନଙ୍କଠାରୁ କରାଯିବ। କୋଲକାତା ହାଇକୋର୍ଟରେ ଦାଖଲ ହୋଇଥିବା ଏହି ଆଫିଡେଭିଟ୍ ମୁତାବକ, ସିଏଏକୁ ବିରୋଧ କରି 13 ତାରିଖରୁ 15 ତାରିଖ ଯାଏଁ ଯେଉଁ ହିଂସା ପ୍ରଦର୍ଶନ ଚାଲିଥିଲା, ସେଥିରେ ରେଲୱେକୁ 84 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ରେଲୱେ ମଧ୍ୟ ଏହି ଘଟଣା ପରେ ପୂର୍ବରୁ ସୂଚନା ଦେଇଥିଲେ, ଯେଉଁମାନେ ହିଂସାକାଣ୍ଡ ଘଟାଇଛନ୍ତି ଏହି କ୍ଷୟକ୍ଷତିର ଭରଣା ସେମାନଙ୍କଠାରୁ କରାଯିବ।
ନିର୍ଭୟା ମାମଲା, ଜାନୁଆରୀ 14ରେ 5 ଜଜ୍ଙ୍କ ଖଣ୍ଡପୀଠ କରିବ କ୍ୟୁରେଟିଭ୍ ପିଟିସନର ଶୁଣାଣି।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ବିନୟ ଶର୍ମା ଏବଂ ମୁକେଶ ଦ୍ୱାରା ଦାୟର କରାଯାଇଥିବା କ୍ୟୁରେଟିଭ୍ ପିଟିସନ ବା ସୁଧାରାତ୍ମକ ଯାଚିକାର ଶୁଣାଣି ଜାନୁଆରୀ 14ରେ ସୁପ୍ରିମକୋର୍ଟରେ 5 ଜଜ୍ଙ୍କ ଖଣ୍ଡପୀଠ କରିବେ। ଏହି ଖଣ୍ଡପୀଠରେ Justice N V Ramana, Arun Mishra, R F Nariman, R Bhanumathi ଏବଂ ଅଶୋକ ଭୂଷଣ ସାମିଲ ଅଛନ୍ତି। କ୍ୟୁରେଟିଭ୍ ପିଟିସନ କାନୁନର ଏକ ଶବ୍ଦ ସେହି ସମୟରେ ଦାୟର କରାଯାଇଥିବା, ଯେତେବେଳେ କୌଣସି ଦୋଷୀର ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଥିବା ଯାଚିକା ଏବଂ ସୁପ୍ରିମକୋର୍ଟରେ ପୁନର୍ବିଚାର ଖାରଜ କରାଯାଇଥାଏ। ଏଭଳି ସ୍ଥିତିରେ କ୍ୟୁରେଟିଭ୍ ପିଟିସନ ଦୋଷୀଙ୍କ ପାଖରେ ଥିବା ଶେଷ ସୁଯୋଗ, ଯାହାଦ୍ୱାରା ସେ ନିଜ ପାଇଁ ନିର୍ଦ୍ଧାରିତ କରାଯାଇଥିବା ଦଣ୍ଡରେ କୋହଳତା ପାଇଁ ନିବେଦନ କରାଯାଇପାରିବ।
ଜାମିନ ଆବେଦନ କରିବେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ମା ଇନ୍ଦୁମତୀ ମେହେରଙ୍କର ମୃତ୍ୟୁ ପରେ ସେ ଜାମିନ ଆବେଦନ ଲାଗି ପ୍ରସ୍ତୁତ ହେଉଥିବାର ଖବର ମିଳିଛି। ତାଙ୍କ ଓକିଲ ପ୍ରଥମେ ପାଟନାଗଡ଼ ଏଡିଜେ କୋର୍ଟରେ ଆବେଦନ କରିବେ। ଯଦି ସେଠାରୁ ଜାମିନ ନ ମିଳିଲା, ତେବେ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ଶୁକ୍ରବାର ଦିନ 11ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅସୁସ୍ଥ ହୋଇ ଦୀର୍ଘଦିନ ଧରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଇନ୍ଦୁମତୀଙ୍କର ଶବକୁ ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି। ପୁଅ ପୁଞ୍ଜିଲାଲ ଜେଲରୁ ଆସି ମାଙ୍କର ଅନ୍ତିମ ସଂସ୍କାର କରିବେ ବୋଲି କୁହାଯାଉଛି। ଏଥିପାଇଁ ପୁଞ୍ଜିଲାଲ ମେହେରଙ୍କର ଓକିଲ ପାଟନାଗଡ଼ ଏଡିଜେ କୋର୍ଟରେ ଆବେଦନ କରିବେ ବୋଲି ସୂଚନା ମିଳିଛି।
ପିଓକେରେ 300 ଆତଙ୍କବାଦୀ ସକ୍ରିୟ, ଭାରତ ଅନୁପ୍ରବେଶ ପାଇଁ ଖୋଜୁଛି ମୌକା।
ପ୍ରାୟ 300 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ ଲାଗି ସୀମା ସେପଟେ ଅପେକ୍ଷା କରିଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ 50 ଆଫଗାନ ଆତଙ୍କବାଦୀଙ୍କର ସହ ଏମାନେ ଜେଇଏମ୍ ଆତଙ୍କବାଦୀ ଶିବିରରେ ପ୍ରଶିକ୍ଷଣ ନେଉଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକ୍ ସେନାର ସହଯୋଗ କ୍ରମେ ଏହି ପ୍ରଶିକ୍ଷଣ ଚାଲିଛି। ପିଓକେରେ ଏବେ ପ୍ରାୟ 50 ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ସକ୍ରିୟ ଥିବା ଜଣାପଡ଼ିଛି। ସୀମାକୁ ଲାଗିଥିବା ଜମ୍ମୁ କାଶ୍ମୀରର ନୀଲମ, ଲିପା ଏବଂ ଟଙ୍କଧର ଭ୍ୟାଲିରେ ଏହି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ସବୁ ରହିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦିଆଯାଇଛି।
ପୁଣି ଦୁର୍ନୀତି ପାଇଁ ବିଦା ହେଲେ 4 ସରକାରୀ ଅଧିକାରୀ, 2 ଜଣଙ୍କୁ ମିଳିଲା ବାଧ୍ୟତାମୂଳକ ଅବସର, ହେଲେ ବଡ଼ବଡ଼ିଆଙ୍କୁ 7 ଖୁନ୍ ମାଫ।
କାର୍ଯ୍ୟରେ ଖିଲାପ କଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ମାମଲାରେ 4 ଜଣଙ୍କୁ ବହିଷ୍କାର ଏବଂ 2 ଜଣଙ୍କୁ ମିଳିଲା ବାଧ୍ୟତାମୂଳକ ଅବସର। ଦୁର୍ନୀତି ମାମଲାରେ ହୋଇଛି କଠୋର କାର୍ଯ୍ୟାନୁଷ୍ଠାନ। ବରଗଡ଼ ଆରଡବ୍ଲ୍ୟୁ ଏଇ ନାରାୟଣ ତିଆଡ଼ି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏଇ ଜ୍ଞାନେନ୍ଦ୍ର ପଟେଲଙ୍କୁ ମିଳିଛି ବାଧ୍ୟତାମୂଳକ ଅବସର। ଦଶରଥପୁର ବ୍ଲକ ପୂର୍ବତନ ଯନ୍ତ୍ରୀ ସଞ୍ଜୟ ଚୌଧୁରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଖଦିବୋର୍ଡର ପୂର୍ବତନ ସୁପରଭାଇଜର ପ୍ରଦୀପ ରାୟଙ୍କୁ ବହିଷ୍କାର କରାଯାଇଛି। ସେହିପରି ବାଙ୍କିର ପୂର୍ବତନ ଯନ୍ତ୍ରୀ ବିଜ୍ଞାନ ବେଉରାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ନିମାପଡ଼ା ଏନ୍ଏସି ପୂର୍ବତନ ଜେଇ ଅମିୟ କୁମାର ସେଠୀଙ୍କୁ ବହିଷ୍କାର କରାଯାଇଛି। ହେଲେ ବଡ଼ ବଡ଼ ମାମଲା ଫସିଥିବା ବଡ଼ ବାବୁଙ୍କୁ 7 ଖୁନ୍ ମାଫ, ଯାହାକୁ ନେଇ ତେଜୁଛି ରାଜନୀତି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।